ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GK 360 Bai ପୂଜାକୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି, ଆପଣ ଯେମିତି ଥମ୍ବନେଲରେ ଦେଖିପାରୁଥିବେ, ଏଇଟା ହେଉଛି ଟପ୍ 50 ଜିକେ କ୍ୱେଶ୍ଚିନ୍ ରହିବ, ଯେଉଁଥିରେ ଯେଉଁଟାକି ଆପଣ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଆଉ ତା ସହିତ ଆଗକୁ ହାଇକୋର୍ଟ ଏଏସ୍ଓ ଆଉ ଓପିଏସ୍ସିର ଏଏସ୍ଓ ମଧ୍ୟ ଆଗକୁ ଆସୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Who is the founder of Arya Samaj? ୟା ଭିତରୁ ମାନେ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ତା ଭିତରୁ କିଏ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେଖନ୍ତୁ, ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତ ସେଥିପାଇଁ ମୁଁ ସେସନ୍ଟାକୁ ବହୁତ ସ୍ପିଡ଼ ସ୍ପିଡ଼ରେ ନେଉଛି। ଏଥିରେ ଯଦି ମୁଁ ଆପଣଙ୍କୁ ବୁଝେଇ ବୁଝେଇକି କହିବି, ବହୁତ ଟାଇମ୍ ଲାଗିବ। ଆଉ ଏଥିରେ ଆପଣଙ୍କୁ ମାନେ ବାସ୍ ଯେତିକିଟା କୋଶ୍ଚିନ୍ କହୁଛି, ସେତିକି ତାକୁ ମନେ ରଖିବାର ଅଛି। ଏକ୍ଜାମ୍ ପାଇଁ ଆଉ ଟାଇମ୍ ନାହିଁ। ଆପଣ ଯେତେ ପାରୁଛନ୍ତି ସେତେ ରିଭିଜନ୍ କରିଚାଲନ୍ତୁ। ଦେଖନ୍ତୁ, ଆପଣ ଏ ଭିଡ଼ିଓଟି ଦେଖିବା ସହିତ ମଧ୍ୟ ଆପଣଙ୍କ ରିଭିଜନ୍ ହେଇଯିବ। ଆପଣ କୋଶ୍ଚିନ୍ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଚାରିଟି ଅପସନ୍ ରଖୁଛି। ତାପରେ ଆପଣ କ'ଣ କରିପାରିବେ ନା, ଭିଡ଼ିଓଟିକୁ ପଜ୍ କରିକି ଆନ୍ସର୍ କହିବା ପୂର୍ବରୁ ଆପଣ ତାର କ'ଣ କରିପାରିବେ ନା, ଆନ୍ସର୍ଟାକୁ ଗୋଟେ ପେପରରେ ଲେଖିଦେବେ। ଲାଷ୍ଟକୁ ଆପଣ ନିଜେ କାଉଣ୍ଟ କରିବେ କି 50ଟା କୋଶ୍ଚିନ୍ ଭିତରୁ କେତେଟା କୋଶ୍ଚିନ୍ ଆପଣଙ୍କୁ ଆସୁଛି। ଠିକ୍ ଅଛି ନା? ଦେଖିଲେ କି 50ଟାରୁ ଆପଣଙ୍କୁ 20ଟା କି 25ଟା କି 30ଟା ଆସୁଛି, ଦେନ୍ ପୁଣି ଭିଡ଼ିଓଟିକୁ ଆଉ ଥରେ ଷ୍ଟାର୍ଟ କରିବେ। ପୁଣି ଆପଣ କୋଶ୍ଚିନ୍ ଲେଖିବା ଷ୍ଟାର୍ଟ କରିବେ। ଭିଡ଼ିଓଟିକୁ ପୁଣି ଷ୍ଟାର୍ଟ କରିବେ, ତାପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବେ। ଦେଖିବେ କି 50ଟାରୁ ନିଶ୍ଚିନ୍ତ ଆପଣଙ୍କୁ ଯେତିକିଟା କୋଶ୍ଚିନ୍ ଆସୁଥିଲା, ତାଠୁ ଅଧିକା କୋଶ୍ଚିନ୍ ଆସିବ। ୟା ସହିତ ଆପଣଙ୍କ ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା ଆମର। Insulin use to cure which disease? ଆମେ ଇନ୍ସୁଲିନ୍ଟାକୁ କେଉଁ ଡିଜିଜ୍ ପାଇଁ ୟୁଜ୍ କରିଥାଉ? ଅପସନ୍ ଅଛି କ୍ୟାନ୍ସର, HIV, diabetes ଆଉ ଲ୍ୟୁକେମିଆ। ଘରେ ଘରେ ରୋଗଟା ପ୍ରଚାରିତ, ତ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ, ଇନ୍ସୁଲିନ୍ଟା ହେଉଛି ଆମେ ଡାଇବେଟିସ୍ ରୋଗର କ୍ୟୁଅର୍ ପାଇଁ ଆମେ ୟୁଜ୍ କରିଥାଉ। ନେକ୍ସଟ ହେଲା, which of the following vitamin found in gooseberry? ଗୁଜବେରୀଟା କ'ଣ କହିଲେ? ଆମଲା, ଯେଉଁ ଆମର ଅଁଳା। ଠିକ୍ ଅଛି ନା? ଅଁଳା ହେଉଛି କ'ଣ? ଗୋଟେ ଖଟା ଜାତୀୟ। ତ ଖଟା ଜାତୀୟ ଜିନିଷ ଗୁଡ଼ାକ କେଉଁ ଭିଟାମିନ୍ରେ ଯାଏ? Vitamin C. ଯେହେତୁ ଏହା ଗୋଟେ ଖଟା ଜାତୀୟ ଫଳ, ତ ଏଇଟା ମଧ୍ୟ ଭିଟାମିନ୍ ସିରେ ଯାଉଛି। ନେକ୍ସଟ ହେଲା, in which country paper was invented? Paper କେଉଁ କଣ୍ଟ୍ରିରେ ଆବିଷ୍କାର କରାଯାଇଥିଲା? ଦେଖନ୍ତୁ, ଆବିଷ୍କାର ଉପରେ ନା ଏକ୍ଜାମ୍ରେ ବହୁତ ଟାଇମ୍ କୋଶ୍ଚିନ୍ ଆସୁଛି। ନିଶ୍ଚିନ୍ତ ଏଭ୍ରି କମ୍ପିଟେଟିଭ୍ ଏକ୍ଜାମ୍ରେ ଗୋଟେ ନା ଦୁଇଟା କୋଶ୍ଚିନ୍ ରହିବ ଆବିଷ୍କାର ଉପରେ। ଏଇଟା କେଉଁଠି ଆବିଷ୍କାର ହେଇଥିଲା, ସେଇଟା ଆବିଷ୍କାର କେଉଁଠି ହେଇଥିଲା, ଏଇଟାକୁ ଆବିଷ୍କାର କିଏ କରିଥିଲା। ଦେଖନ୍ତୁ, ବହୁତ କୋଶ୍ଚିନ୍ ଆସିବ, ଇଆଡ଼ୁ ସିଆଡ଼ୁ ଆସିବ। ସେଗୁଡ଼ା ତ ଆମେ କରିପାରିବାନି ନା। ଆମେ ଏତିକି ତ ଜାଣିପାରିବା କି ଏଇ ଏଇ ସବଜେକ୍ଟ ଉପରୁ କୋଶ୍ଚିନ୍ ଆସିପାରେ, ତ ତା ଉପରେ ଆମେ ଫୋକସ୍ କରିବା ବେଶୀ। ଠିକ୍ ଅଛି, ୟାର ଆନ୍ସର୍ଟା ହେଉଛି ଅପସନ୍ ସି, ଚାଇନା। ଯଦି ୟା ଉପରେ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ଦରକାର କି ଆବିଷ୍କାର ଉପରେ, ଆପଣ ଯଦି କମେଣ୍ଟ ବକ୍ସରେ ଦେଖିବେ, ବହୁତ ସାରା ଲୋକମାନେ ଯଦି କମେଣ୍ଟ ବକ୍ସରେ ଲେଖିଲେ କି ଆବିଷ୍କାର ଉପରେ ଗୋଟେ ନୂଆ ଭିଡ଼ିଓ ତିଆରି କରନ୍ତୁ, ତ ମୁଁ ଚେଷ୍ଟା କରିବି ଭିଡ଼ିଓଟାକୁ ତିଆରି କରିବାକୁ। ନେକ୍ସଟ ହେଲା, what is the childhood name of Gautam Buddha? Gautam ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ସି, ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାଦିନର ନାଁ ସିଦ୍ଧାର୍ଥ ଥିଲା। ତାପରେ ଆସିଲା, night blindness is caused by lack of which vitamin? କେଉଁ ଭିଟାମିନ୍ ଅଭାବରୁ ଆମକୁ ଅନ୍ଧାରକଣା ରୋଗଟା ହେଇଥାଏ? ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ଏ, ଭିଟାମିନ୍ ଏ। ଠିକ୍ ଅଛି। Who has invented television? Television କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ୟା ଭିତରେ ଆପଣଙ୍କୁ କେତେ ଜଣଙ୍କୁ ଏହାର ରାଇଟ୍ ଆନ୍ସର୍ଟା ଆସୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ତା ସହିତ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ନେଇକି ଆସିବାକୁ, ଆହୁରି ବହୁତ ଭଲ ଭଲ ଟପିକ୍ରେ କଣ୍ଟେଣ୍ଟ ଆଣିବାକୁ। ଠିକ୍ ଅଛି, ଏହାର ଆନ୍ସର୍ଟା ହେଉଛି option A, John Logie Baird. Fish take the breath by, ମାଛ କେଉଁ କାହା ଦ୍ୱାରା ମାନେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଆନ୍ସର୍ ହେଉଛି ଅପସନ୍ ଏ, ଗିଲ୍ସ, ମାନେ ଗାଲି ଦ୍ୱାରା ମାଛ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତାପରେ ଆସିଲା, in which day Jallianwala tragedy happen? ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଟା କେବେ ହେଇଥିଲା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 13 ଏପ୍ରିଲ 1919ରେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି କେଉଁଠି ହେଇଥିଲା? ଅମୃତସର ହେଇଥିଲା। ଏଥିରେ ବି କୋଶ୍ଚିନ୍ ଆସିପାରେ କି ଏଇଟା କେଉଁଠି ହେଇଥିଲା, ତ ଏଇଟା ଅମୃତସରରେ ହେଇଥିଲା। ନେକ୍ସଟ କୋଶ୍ଚିନ୍ ହେଉଛି, who is known as Punjab Kesari? Punjab Kesari ଭାବେ ଆମେ କାହାକୁ ଜାଣିଥାଉ? ଅପସନ୍ ଚାରିଟା ଆପଣଙ୍କ ସାମ୍ନାରେ ଅଛି। ୟା ଭିତରୁ ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ଡି, ଲାଲା ଲାଜପତ ରାୟ। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, who sacrificed his life firstly in 1857 revolt? 1857 କିଏ ନିଜର ପ୍ରଥମେ ଲାଇଫ୍ ସାକ୍ରିଫାଇସ୍ କରିଥିଲେ ତାଙ୍କମାନଙ୍କ ଭିତରୁ?
ଅପସନ୍ ଡି ହେଉଛି ମଙ୍ଗଲ ପାଣ୍ଡେ, ଯିଏକି ନିଜର ଲାଇଫ୍ 1857ରେ ଯେଉଁ ରିଭଲ୍ଟ ହେଇଥିଲା, ସେଥିରେ ନିଜର ଲାଇଫ୍କୁ ସାକ୍ରିଫାଇସ୍ କରିଥିଲେ। ତାପରେ ଆସିଲା 12 number question, first female Indian who summited Mount Everest twice. କିଏ ସେ ମାନେ ଫିମେଲ୍ ଯିଏକି ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ଯିଏକି ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ଠିକ୍ ଅଛି, ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ସି ସନ୍ତୋଷ ଯାଦବ, ଯିଏକି ପ୍ରଥମ ଫିମେଲ୍ ଇଣ୍ଡିଆନ୍ ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ନେକ୍ସଟ ଆସିଲା, who said "back to the Vedas"? ମାନେ ବ୍ୟାକ୍ ଟୁ the Vedas କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ସବୁବେଳେ କହୁଥିଲେ କି ଆପଣ ଯେତେ ଆଗକୁ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ନିଜର ମୂଳକୁ କେବେ ଭୁଲନ୍ତୁ ନାହିଁ। ସେଥିପାଇଁ ଏଇଟା ମାନେ ରୁଟ୍, ନିଜ ରୁଟ୍କୁ ଭୁଲନ୍ତୁ ନାହିଁ କି ଯେତେ ଆଗକୁ ଯାଆନ୍ତୁ, ଯାହା ବି କରନ୍ତୁ, ନିଜ ରୁଟ୍କୁ ଭୁଲନ୍ତୁନି। ନେକ୍ସଟ କ୍ୱେଶ୍ଚନ୍ ହେଲା, when was Vasco da Gama came into India? କେବେ ଭାସ୍କୋଡାଗାମା ଇଣ୍ଡିଆକୁ ଆସିଥିଲେ? ରାଇଟ୍ ଆନ୍ସର୍ ହେଉଛି option B 1498 AD. In which place Lord Buddha has been enlightened? ମାନେ ଲର୍ଡ ବୁଦ୍ଧ କେଉଁ ଜାଗାରେ ବୁଦ୍ଧି ପ୍ରାପ୍ତି କରିଥିଲେ? ତ ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ଏ ବୋଧଗୟା। ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିଥାଏ କି ସେ ଯେଉଁ ଗଛ ତଳେ ବସିକି ତାଙ୍କର ବୁଦ୍ଧି ପ୍ରାପ୍ତି ହେଇଥିଲା, ସେ ଗଛଟିର ନାଁ ହେଉଛି ବୋଧି ଟ୍ରି। ଠିକ୍ ଅଛି ନା? ଦୁଇଟା ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆପଣ ଦୁଇଟା କ୍ୱେଶ୍ଚିନ୍ ବି ପାଇଯାଉଛନ୍ତି। ତ ଫାଷ୍ଟ ଗୋଟେ ହେଲା କ'ଣ ନା ବୁଦ୍ଧଦେବ କେଉଁଠି ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା? ଫାଷ୍ଟ ହେଲା ବୋଧଗୟା, ଆଉ ସେ ଯେଉଁ ଗଛଟି ତଳେ ସେ ବସିକି ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ସେ ଗଛଟିର ନାଁ ହେଉଛି ବୋଧି ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the sign language of Punjab? ମାନେ ପଞ୍ଜାବୀ ମାନଙ୍କର ସାଇନ୍ ଲାଙ୍ଗୁଏଜଟା କ'ଣ? ଅପସନ୍ ଏ ଗୁରମୁଖୀ। ଗୁରମୁଖୀଟା ହେଉଛି ତାଙ୍କର ସାଇନ୍ ଲାଙ୍ଗୁଏଜ। ତାପରେ ଆସିଲା ଆମର next question, the sun rises in which state of India firstly? ଇଣ୍ଡିଆର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହେଇଥାଏ, ମାନେ ସନରାଇଜ୍ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Bihu. Bihu is the famous festival of which state? ଦେଖନ୍ତୁ, ଫେମସ୍ ଫେଷ୍ଟିଭାଲ, ଡ୍ୟାନ୍ସ, ଲାଙ୍ଗୁଏଜ, ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, ତ ତା ଉପରେ ମଧ୍ୟ ଆପଣ ଟିକେ କଭର୍ ଅପ୍ କରିବାକୁ ଟ୍ରାଏ କରନ୍ତୁ। ତାପରେ ଆସିଲା ରାଇଟ୍ ଆନ୍ସର୍ ହେଉଛି Bihu is the famous festival for which state? Assam. ଆସାମର ଯେଉଁଟାକି ଫେମସ୍ ଫେଷ୍ଟିଭାଲ ହେଉଛି ବିହୁ। ଦେଖନ୍ତୁ, ଆସାମ ଏ ତାପରେ ବି, ଟିକେ ଟ୍ରିକ୍ ମନେ ରଖନ୍ତୁ। ମାଇଣ୍ଡ ଟିକେ ଭଲସେ ଥଣ୍ଡା ମୁଣ୍ଡରେ କୋଶ୍ଚିନ୍ ଦେଖିବେ, ଆନ୍ସର୍ ଦେଖିବେ, ମାଇଣ୍ଡରେ ସେଟ୍ ହେଇଯିବ କି ହଁ, ୟା ଆନ୍ସର୍ ଏଇଟା, ମନେ ରହିଯିବ କି ଆସାମର ଫେମସ୍ ଫେଷ୍ଟିଭାଲଟା କିଏ? ବିହୁ। ତାପରେ ଆସିଲା next question, who has the first Governor General of India? କିଏ ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ମାନେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ହେଇଥିଲେ? ରାଇଟ୍ ଆନ୍ସର୍ ହେଉଛି option C Lord William Bentinck. Next କ୍ୱେଶ୍ଚିନ୍ଟା ହେଉଛି ଗୋଟେ ସାଇନ୍ସ ଉପରେ ଆସୁଛି କ୍ୱେଶ୍ଚିନ୍ଟା, Phyllanthus emblica is the scientific name of which of the following? ୟା ଭିତରୁ କାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଫାଇଲାନ୍ଥସ୍ ଆମ୍ବ୍ଲିକା? ବାନାନା, ଅପସନ୍ ବି ହେଉଛି ଗୁଆଭା, ଦେନ୍ ଚେରି, ତାପରେ ଆସିଲା ଗୁସବେରୀ। ୟାର ସାଇଣ୍ଟିଫିକ୍ ନେମ୍ କ'ଣ? ୟାର ଆନ୍ସର୍ ହେଉଛି ଅପସନ୍ ଡି ଗୁସବେରୀ, ଅଁଳାର ସାଇଣ୍ଟିଫିକ୍ ନେମ୍ ଆମ୍ଲିକା। ଦେଖନ୍ତୁ, ମାନେ ମନେ ରଖିବାକୁ ଇଜି ହେବ। ଲାଷ୍ଟ କ'ଣ ଅଛି? ଆମ୍ଲିକା। ତ ଆମ୍ଲା କ'ଣ? ଅଁଳା ନା? ତ ତାର ସାଇଣ୍ଟିଫିକ୍ ନେମ୍ ହେଉଛି ଫାଇଲାନ୍ଥସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର 21 number question, who is the supreme commander of Indian Army Force? Arm ଫୋର୍ସର ଯେଉଁ ସୁପ୍ରିମ୍ କମାଣ୍ଡର କିଏ ଅଛନ୍ତି? ଆମର ଅପସନ୍ ଡି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି the supreme commander of Indian Arm Force. ତାପରେ ଆସିଲା, Pongal is the famous festival of which state? ପୋଙ୍ଗାଲଟା କେଉଁ ରାଜ୍ୟର ଫେମସ୍ ଫେଷ୍ଟିଭାଲ? ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ବି ତାମିଲନାଡ଼ୁ। ତାମିଲନାଡ଼ୁର ପୋଙ୍ଗାଲ ହେଉଛି ଫେମସ୍ ଫେଷ୍ଟିଭାଲ। ୟା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କହିଥିଲି କି ଫେମସ୍ ଫେଷ୍ଟିଭାଲ ବି କ୍ୱେଶ୍ଚିନ୍ ଆସୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଲା, who was the first female ruler of India? କିଏ ପ୍ରଥମ ମାନେ ଫିମେଲ୍ ଶାସକ ଥିଲେ? ଆନ୍ସର୍ ହେଲା ଅପସନ୍ ବି ରାଜିଆ ସୁଲତାନ। ରାଜିଆ ସୁଲତାନ ହେଉଛନ୍ତି ଆମର ପ୍ରଥମ ଫିମେଲ୍ ରୁଲର ଅଫ୍ ଇଣ୍ଡିଆ, ମାନେ first female ruler of India. Who has been given the title of Rashtrapita to Mahatma Gandhi? ମାନେ ରାଷ୍ଟ୍ରପିତାର ଯେଉଁ ମାନେ ଟାଇଟେଲଟା ମହାତ୍ମା ଗାନ୍ଧୀକୁ କିଏ ଦେଇଥିଲେ? ଆନ୍ସର୍ଟା ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ସେ ମଧ୍ୟ ତାଙ୍କୁ ଆଉ ଗୋଟେ ଟାଇଟେଲ୍ ଦେଇଥିଲେ ବାପୁ। ବାପୁ ବୋଲି ମଧ୍ୟ ତାଙ୍କୁ ଟାଇଟେଲଟା ସୁଭାଷ ଚନ୍ଦ୍ର ବୋଷ ହିଁ ଦେଇଥିଲେ। ତାପରେ ଆସିଲା next question, who is the ratio of national flag? ଦେଖନ୍ତୁ, ନ୍ୟାସନାଲ୍ ଫ୍ଲାଗ୍ର ରେସିଓଟା କେତେ ଆମର ରହିବ?
ଆନ୍ସର୍ ହେବ 3:2। ଏଇଟା ଆପଣଙ୍କୁ ମୁଁ ବୁଝେଇ ଦେଉଛି କି, ଗୋଟେ ମିନିଟ୍। ହଁ, ଆମ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହୁଛି, ଦେନ୍ ତାର ରେସିଓ ମାନେ ଏଇଟା ରହିଲା କି ତିନିଟା ରହୁଛି ଆମର। ହଁ, ତ ଏଇଟା ଆମର କ'ଣ ହେଉଛି? ଥ୍ରୀ ରହିବ, ଦେନ୍ ଏଇଟା ଆମର ରହୁଛି ଟୁ। ଠିକ୍ ଅଛି ନା? ଏଇଟା କ'ଣ ହେଲା? 3:2। ନେକ୍ସଟ ଦେଖିବା। ଏଇ ଇମେଜକୁ ଇଗ୍ନୋର କରନ୍ତୁ, ଏଇଟା ଏମିତି ହେଇଯାଇଛି। ଦେନ୍ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is national bird of India? ଏଇଟା ଇଜି ହେଇଗଲା କି? କ୍ୱେଶ୍ଚିନ୍ କ'ଣ କଷ୍ଟ ଆସିବ କି? ଇଜି କ୍ୱେଶ୍ଚିନ୍ ବି ଆସିପାରେ। ଆନ୍ସର୍ ହେଲା ଅପସନ୍ ଏ, ପିକକ୍। ବହୁତ ଲୋକ କନଫ୍ୟୁଜ୍ ବି ହେଇଯାଆନ୍ତି, କନଫ୍ୟୁଜ୍ ହେଇକି ଆହୁରି କ'ଣ କ'ଣ ଲେଖିଦିଅନ୍ତି ଏକ୍ଜାମ୍ରେ। କହିବେ, ଏତେ ଇଜି କ୍ୱେଶ୍ଚିନ୍ କ'ଣ ଏକ୍ଜାମ୍ରେ ପଡ଼ିଛି, ବୋଧେ ଏଇଟା କିଛି ବୁଲେଇ ବଙ୍କେଇ କ୍ୱେଶ୍ଚିନ୍ ଆସିଥିବ କହିକି ଆହୁରି କ'ଣ ଲେଖିଦିଅନ୍ତି। ସେମିତି କରି। ତାପରେ ଆସିଲା next question, Onam is the famous festival for which state? Answer ହେଉଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେରଳ। କେରଳର ଫେମସ୍ ଫେଷ୍ଟିଭାଲ୍ ହେଉଛି ଓନମ୍। ତାପରେ ଆସିଲା next, when we observe Red Cross? Red କ୍ରସ୍ଟା ଆମେ କେବେ ପାଳନ କରିଥାଉ? ଆନ୍ସର୍ ହେଲା ଅପସନ୍ ବି, 8 ମେ। ଠିକ୍ ଅଛି, 8 ମେକୁ ଆମେ ରେଡ୍ କ୍ରସ୍ ଡେ ବୋଲି ଅବଜର୍ଭ କରିଥାଉ। Who was the permanent president of Constituent Assembly? ଯେତେବେଳେ ଆମର ମାନେ ଆମର ସମ୍ବିଧାନ ଲେଖା ହେଇଥିଲା, ତ ସେତେବେଳେ ଆମର ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି option C, Rajendra Prasad. Next question ରହିଲା, Akbar has impressed by which Sikh Guru? ମାନେ ଆକବର କେଉଁ ଶିଖ ଗୁରୁଙ୍କ ଦ୍ୱାରା ଇମ୍ପ୍ରେସ୍ଡ ହେଇଥିଲେ? ଆନ୍ସର୍ ହେଉଛି ଅପସନ୍ ସି, ଗୁରୁ ରାମଦାସ। ଠିକ୍ ଅଛି ନା? ଗୁରୁ ରାମଦାସଙ୍କ ଦ୍ୱାରା ଆକବର ଇମ୍ପ୍ରେସ୍ଡ ହେଇଥିଲେ। What is the southern most point of India? ମାନେ ଇଣ୍ଡିଆର ଯେଉଁ ସାଉଥରେ ଯେଉଁ ଲାଷ୍ଟ ପଏଣ୍ଟଟା ହେଉଛି, ସେଟା ଆମର କିଏ କେଉଁଟା ରହୁଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର କେଉଁଟା ଅଛି? ଆଣ୍ଡାମାନ ନିକୋବରରେ ଅଛି। ଠିକ୍ ଅଛି। ତାପରେ ଆସିଲା, which planet contain second maximum satellite? ମାନେ ଫାଷ୍ଟ ପଚାରିନି, ସେକେଣ୍ଡ ପଚାରିଛି। କ୍ୱେଶ୍ଚିନ୍ ଏମିତି ବି ଆସୁଛି କି ସେକେଣ୍ଡ ମ୍ୟାକ୍ସିମମ୍ କ'ଣ? ତ ୟା ଭିତରୁ ଆନ୍ସର୍ଟା ହେଉଛି ଅପସନ୍ ସି, ଜୁପିଟର। ଦେଖ ପିଲାମାନେ, ଏଇଟା ଆପଣମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ସେକେଣ୍ଡ କ'ଣ ପାଇଁ? ତ ଜୁପିଟର ତ ସବୁଠୁ ଅଧିକା ଥିଲା, ସେକେଣ୍ଡ ହେଇଗଲା କେମିତି? ଫାଷ୍ଟ ଆମର କ'ଣ ଥିଲା ନା ଜୁପିଟର ଆଗରୁ 79ଟା ସାଟେଲାଇଟ୍ ଥିଲା। ଏବେ ଆମର କ'ଣ ହେଇଯାଇଛି ନା ସାଟର୍ନରେ କେତେଟା ଥିଲା ନା 62ଟା ଥିଲା। କିନ୍ତୁ ଏବେ କିଛି ଦିନ ପୂର୍ବରୁ ମାନେ ଆସି ସାଟର୍ନରେ ଆଉ 20ଟା ସାଟେଲାଇଟ୍ ଆଡ଼୍ ହେଲା। ତ ସାଟର୍ନରେ କେତେଟା ହେଇଗଲା? 82ଟା ସାଟେଲାଇଟ୍ ହେଇଗଲା। ଆଉ ଜୁପିଟର କେତେ ହେଇଗଲା? 79। ସେଥିପାଇଁ ଆମର କ'ଣ ହେଲା ନା ସାଟର୍ନ ହେଲା 82ଟା ଆଉ ଜୁପିଟରର ହେଲା 79ଟା। ତ ସେଥିପାଇଁ ସି ହେଉଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଜୁପିଟର, ଯେଉଁଥିରେ କି ସେକେଣ୍ଡ ମ୍ୟାକ୍ସିମମ୍ ସାଟେଲାଇଟ୍ ଅଛି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଲା, Vijay Ghat in Delhi associate with whom? ମାନେ ଅପସନ୍ ଚାରିଟା ଦିଆହେଇଛି, ଏମାନଙ୍କ ଭିତରୁ କାହା ସହିତ ବିଜୟ ଘାଟଟା ଜଡ଼ିତ, ମାନେ କୌଣସି ନା କୌଣସି ଅନୁକୋଣରୁ ଜଡ଼ିତ। ତ ଏହାର ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ଏ, ଲାଲ ବାହାଦୁର ଶାସ୍ତ୍ରୀ। ମାନେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମାନେ ଯେଉଁ ସମାଧିସ୍ଥଳୀଟା ବିଜୟଘାଟରେ ଅଛି, ତ ସେଇ ଅନୁସାରେ ଏଇଟା ଜଡ଼ିତ। ଏଇଟା ବି କ୍ୱେଶ୍ଚିନ୍ ଆସିପାରେ କି ବିଜୟଘାଟ କେଉଁଠି ଅଛି? ସେଟା ଡେଲିରେ ଅଛି। ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ବିଜୟଘାଟ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିଟା କେଉଁଠି ଅଛି? ବିଜୟଘାଟ ଠାରେ ଅଛି। ଠିକ୍ ଅଛି ନା? କ୍ୱେଶ୍ଚିନ୍ କ୍ରସ୍ କ୍ୱେଶ୍ଚିନ୍ ଆସିପାରେ, ଏପଟେ ଆସିପାରେ, ଦେନ୍ ସେପଟେ ବି ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, when East India Company had come in India? When East India Company had come in India? ମାନେ ଯେଉଁ ବ୍ରିଟିଶ କମ୍ପାନୀ କେବେ ଇଣ୍ଡିଆକୁ ଆସିଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1680। ମାନେ 1600ରେ 16 ଇଣ୍ଡିଆ କମ୍ପାନୀ, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆକୁ ଆସିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the real name of Swami Dayanand? ମାନେ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଥିଲେ, ତାଙ୍କର ରିଏଲ୍ ନେମ୍ ଆଗରୁ ଥିଲା ମୂଲ ଶଙ୍କର। ଠିକ୍ ଅଛି ନା? ତାଙ୍କର ଆନ୍ସର୍, ତାଙ୍କର ରିଏଲ୍ ନେମ୍ଟା ଥିଲା ମୂଲ ଶଙ୍କର। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ସମସ୍ତେ। ତାପରେ ଆସିଲା, ହୁ ଫାଉଣ୍ଡେଡ୍ ବ୍ରହ୍ମା ସମାଜ? ଯେଉଁ ବ୍ରହ୍ମା ସମାଜର ପ୍ରତିଷ୍ଠାତା କିଏ? ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ଟା ହେଲା ଅପସନ୍ ସି, ରାଜା ରାମମୋହନ ରାୟ, ଯିଏକି ବ୍ରହ୍ମା ସମାଜର ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the first female governor of India? ମାନେ ଇଣ୍ଡିଆର ଫାଷ୍ଟ ଫିମେଲ୍ ଗଭର୍ଣ୍ଣର କିଏ ଥିଲେ? ଠିକ୍ ଅଛି ନା? ଏହାର ଆନ୍ସର୍ଟା ହେଲା ଅପସନ୍ ଡି, ସରୋଜିନୀ ନାଇଡୁ, ଯିଏକି ଆମର first female governor of India ଥିଲେ। ଫାଷ୍ଟ କି ଫାଷ୍ଟ ପ୍ରେସିଡେଣ୍ଟ, ଫାଷ୍ଟ ଇଣ୍ଡିଆନର, ଇଣ୍ଡିଆର ଯାହା ବି କିଛି ଫାଷ୍ଟ, ତ ସେଗୁଡ଼ା ବି ଟିକେ କଭର୍ କରିକି ଯାଇଥିବେ, ତ ସେଟା ବି ଏକ୍ଜାମ୍ ପାଇଁ ବହୁତ ହେଲ୍ପ ରହିବ। ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି କି ସେଇଭଳି ଫାଷ୍ଟ ଉପରେ କିଛି ଭିଡ଼ିଓ ନେଇକି ଆସିବା ପାଇଁ। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ତ ଭିଡ଼ିଓ ନୂଆ ନୂଆ ଷ୍ଟାର୍ଟ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ତ ସେଥିରେ ମୁଁ ଜାଣିପାରିବି କି ହଁ, ଆପଣ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଆପଣ ପସନ୍ଦ କରୁଛନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଜଣାନ୍ତୁ କି କିଛି ପ୍ରୋବ୍ଲେମ୍ ରହୁଛି କି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ମୁଁ ଏଇଟା ସୁଧାରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, JP Saunders was killed in which city? ମାନେ ୟାଙ୍କୁ କେଉଁଠି, କେଉଁ ଜାଗାରେ ହତ୍ୟା କରାଯାଇଥିଲା? ରାଇଟ୍ ଆନ୍ସରଟା ହେଉଛି ଅପସନ୍ ଏ, ଲାହୋର। ଇଏ ହେଉଛନ୍ତି କିଏ? ହେଉଛନ୍ତି ଜଣେ ଯିଏକି ଲାଲା ଲାଜପତ ରାୟଙ୍କୁ ମାନେ ମୁଣ୍ଡରେ ଲାଠି ପ୍ରହାର କରିବା ଦ୍ୱାରା ଲାଲା ଲାଜପତ ରାୟଙ୍କର ମୃତ୍ୟୁବରଣ ହେଇଥିଲା। ଠିକ୍ ଅଛି ନା? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ, କାହାର ମାନେ ଲାଠି ପ୍ରହାର ଦ୍ୱାରା କିମ୍ବା କେଉଁଥି କାରଣରୁ ମାନେ ତାଙ୍କର ମୃତ୍ୟୁ ହୋଇଥିଲା? ତ ଜେପି ସାଣ୍ଡର୍ସଙ୍କର ଲାଠି ପ୍ରହାର ଦ୍ୱାରା ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଲାଲା ଲାଜପତ ରାୟଙ୍କର ମୃତ୍ୟୁଟେ ମାନେ ମୃତ୍ୟୁ ମସିହା ବି ବେଳେବେଳେ ପଡ଼ିପାରେ, ସେଟା ହେଲା କେତେ? 1928 ମସିହାରେ। ଠିକ୍ ଅଛି ନା? 1928 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଆସିଲା next question, left the Congress, Subhash Chandra Bose founded which group? ମାନେ ସେ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆମର କଂଗ୍ରେସକୁ ଛାଡ଼ିଲେ, ତାପରେ ସେ କେଉଁ ଗ୍ରୁପକୁ ଫାଉଣ୍ଡ କରିଥିଲେ, ଦେନ୍ କେଉଁ ଗ୍ରୁପକୁ ଯାଇଥିଲେ? ତ ତାର ରାଇଟ୍ ଆନ୍ସରଟା ହେଉଛି option C, All India Forward Bloc, ଯେଉଁଟାକି ଆମର କେଉଁଠି ପ୍ରତିଷ୍ଠା କରିଥିଲେ ନା ଏଇଟା କେଉଁଠି ଅଛି, ମାନେ କେଉଁଠି ପ୍ରତିଷ୍ଠା କରିଥିଲେ? ଏଇଟା ଆମର କୋଲକାତା। ଏଇଟା ଆମର କେଉଁଠି ପ୍ରତିଷ୍ଠା କରିଥିଲେ? କୋଲକାତାରେ କରିଥିଲେ ଆଉ 1939ରେ କରିଥିଲେ। ଠିକ୍ ଅଛି ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who gave the slogan Inquilab Zindabad? ଇନକଲାବ ଜିନ୍ଦାବାଦର ସ୍ଲୋଗାନ କିଏ ଦେଇଥିଲେ? ଏଇ କ୍ୱେଶ୍ଚିନ୍ଟା ନା ବହୁତ ପିଲାମାନେ ହିଁ କନଫ୍ୟୁଜ୍ ହୁଅନ୍ତି, କନଫ୍ୟୁଜ୍ ହେଇକି ଭୁଲ ଭାଲ ହିଁ କରିକି ଆସନ୍ତି। ଠିକ୍ ଅଛି, ଏଇଟା ଆପଣଙ୍କର ଗୋଟେ କନଫ୍ୟୁଜ୍ ମୁଁ ଦୂର କରୁଛି। ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହସରତ ମୋହନି। ଆପଣ କେଉଁ ଭାବୁଥିବେ କି ଭଗତ ସିଂ ହେବା କଥା, ହସରତ ମୋହନି କ'ଣ ପାଇଁ ହେଲା? କିନ୍ତୁ ଆକ୍ଚୁଆଲି ତାର ସ୍ଲୋଗାନଟା ହସରତ ମୋହନି ହିଁ ଦେଇଥିଲେ। ତାପରେ କିନ୍ତୁ ଭଗତ ସିଂ କ'ଣ କରିଥିଲେ ନା ସେ ସ୍ଲୋଗାନଟାକୁ ପ୍ରଚାର କରିଥିଲେ। ଠିକ୍ ଅଛି, ଯଦି ଆପଣଙ୍କ ଅପସନ୍ରେ, ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି ଯେଉଁଥିରେ କି ହସରତ ମୋହନି ଦେଇନି, ଭଗତ ସିଂ ଦେଇଛି, ତ ସେଥିରେ ଯଦି ଏଇ କୋଶ୍ଚିନ୍ ସେମ୍ କୋଶ୍ଚିନ୍ ଆସିଥିବ, ତ ଆପଣ ସେଇଥିରେ ଆନ୍ସର୍ ଲେଖିବେ ଭଗତ ସିଂ। ଆଉ ଯଦି ହସରତ ମୋହନି ଦେଇଛି, ତା ସହିତ ଭଗତ ସିଂ ବି ଦେଇଛି, ଫାଷ୍ଟ ଆସିବ ହସରତ ମୋହନି, ତାପରେ ଆସିବ ଭଗତ ସିଂ। ଠିକ୍ ଅଛି ନା? ବୁଝିପାରିଲ? ଆପଣଙ୍କ ସମସ୍ତଙ୍କ ଡାଉଟଟା ଏଇଠି କ୍ଲିୟର ହେଲା। ନେକ୍ସଟ ଦେଖିବା question, Who has the written national song? National song କିଏ, ମାନେ କାହା ଦ୍ୱାରା ଲିଖିତ ହେଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆମ ନ୍ୟାସନାଲ୍ ସଙ୍ଗ କ'ଣ ନା ବନ୍ଦେ ମାତରମ୍, ଯେ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଆଉ ଗୋଟେ ରହିଲା କ'ଣ ନା ଆମର ନ୍ୟାସନାଲ୍ ଆନ୍ଥମ୍। ପିଲା କନଫ୍ୟୁଜ୍ ହୁଅନ୍ତି ଏଥିରେ ନା ନ୍ୟାସନାଲ୍ ସଙ୍ଗ ଭାବିକି ରବୀନ୍ଦ୍ରନାଥ ଟାଗୋର ମାରିଦିଅନ୍ତି, କିନ୍ତୁ ନ୍ୟାସନାଲ୍ ସଙ୍ଗ ହେଲା ଆମର ବନ୍ଦେ ମାତରମ୍, ଯେଉଁଟାକି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଆଉ ନ୍ୟାସନାଲ୍ ଆନ୍ଥମ୍ ହେଲା ଜନଗଣ ମନ, ସେଟା ହିଁ ଆମର କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କୁ ଟ୍ରାଏ କରୁଛି କି 50-50 କରିକି ବହୁତ ହି କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ପାଇଁ କଭର୍ ଅପ୍ କରିଦେବି। ସମସ୍ତଙ୍କର ଯଦି ଭଲ ପାଇବା ମିଳିବ ତ ମୁଁ ଏଇଭଳିଆ ବହୁତ ହି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which has the largest satellite of solar system? Solar ସିଷ୍ଟମ୍ର largest satellite କେଉଁଟା? ଆନ୍ସରଟା ହେଲା ଅପସନ୍ ଏ, ଗ୍ୟାନିମେଡ୍, ଯେଉଁଟାକି କାହାର, ମାନେ ଏଇଟା କାହାର ସାଟେଲାଇଟ୍? ଏମିତି ବି କ୍ୱେଶ୍ଚନ୍ ଆସିଥାଇପାରେ, ଗ୍ୟାନିମେଡ୍ କାହାର ସାଟେଲାଇଟ୍? ସେଟା ହେଉଛି ଆମର ଜୁପିଟର ସାଟେଲାଇଟ୍। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which planet is known as galaxy like planet? Galaxy like planet ଆମେ କାହାକୁ ଭାବେ ଜାଣିଥାଉ? ତ ଆନ୍ସରଟା ହେଲା ଅପସନ୍ ଡି, ସାଟର୍ନ। ମାନେ ଆମେ ସାଟର୍ନକୁ, ମାନେ ଆମେ ଶନି ଗ୍ରହକୁ ଗ୍ୟାଲେକ୍ସି ଲାଇକ୍ ପ୍ଲାନେଟ୍ ବୋଲି ଭାବିଥାଉ, କାରଣ ତାର ଗୋଟେ ସାତଟା ବଳୟ ଅଛି। ତ ଏଇଠି କେତେଟା ତାର ବଳୟ ଅଛି ନା ତାର ସାତଟା ଏମିତି ବଳୟ ଅଛି। ଠିକ୍ ଅଛି ନା? ଏ ପିକ୍ଚରକୁ ଇଗ୍ନୋର କରନ୍ତୁ। ଠିକ୍ ଅଛି, ତାପରେ ହଁ, ଆରେ ସାତଟା ବଳୟ ଅଛି। ଏମିତି ବି କ୍ୱେଶ୍ଚିନ୍ ଆସିଥାଇପାରେ କି ଏହାର ସାଟର୍ନର ମାନେ ସବୁଠାରୁ ବଡ଼ ଉପଗ୍ରହର ନାଁ କ'ଣ? ତାର ବଡ଼ ଉପଗ୍ରହ ନାଁ ହେଲା ଟାଇଟେନ୍। ଆଉ ତା ସହିତ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିଥାଇ, ଏବେ ଯେଉଁ ରିସେଣ୍ଟ କରେଣ୍ଟ ଆଫେୟାର ବି ଗୋଟେ ଆସିଥାଇପାରେ କି ଯେଉଁ ଟାଇଟେନ୍ରୁ ଆମେ କ'ଣ ଏବେ ରିସେଣ୍ଟ ପାଇଛନ୍ତି ନା ଲିକ୍ୱିଡ଼ ମିଥେନ୍ ପାଇଛନ୍ତି ଆମେ। ଠିକ୍ ଅଛି ନା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ଗାଲାକ୍ସି ଲାଇକ୍ ପ୍ଲାନେଟ୍ ଆମେ କାହାକୁ କହିଥାଉ? ସାଟର୍ନକୁ କହିଥାଉ, ମାନେ ଶନି ଗ୍ରହକୁ କହିଥାଉ। ଆଉ ଶନି ଗ୍ରହର କେତେଟା ମାନେ ବଳୟ ଅଛି? ସାତଟା ଅଛି। ଆଉ ତାର ସବୁଠାରୁ ବଡ଼ ଉପଗ୍ରହ ନାଁ ହେଲା ଟାଇଟେନ୍। ଆଉ ସେଥିରୁ ଆମେ କ'ଣ ପାଇଛୁ ନା ଲିକ୍ୱିଡ଼ ମିଥେନ୍ ଆମେ ପାଇଛୁ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When Delhi has became the capital of India? ମାନେ ଦିଲ୍ଲୀ ଆମର କେବେ କ୍ୟାପିଟାଲ ହେଲା? ତ ଏହାର ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ସି, 1911, 1911 ମସିହାରେ ହେଲା। ତା ପୂର୍ବରୁ କିଏ ଥିଲା ନା କୋଲକାତା ଥିଲା। ଠିକ୍ ଅଛି, ମାନେ ଦିଲ୍ଲୀ ପୂର୍ବରୁ କିଏ ଥିଲା? କୋଲକାତା ଥିଲା। ଦେନ୍ ଦିଲ୍ଲୀ କେବେ ହେଲା କ୍ୟାପିଟାଲ? 1911ରେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ହୁ ରୋଟ୍ସ ଅର୍ଥଶାସ୍ତ୍ର? ମାନେ ଅର୍ଥଶାସ୍ତ୍ରର ମାନେ ଲେଖକ କିଏ? ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ଡି, କୌଟଲ୍ୟ। କୌଟଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, India calendar follow which pattern? ମାନେ ଆମର ଯେଉଁ ଇଣ୍ଡିଆର କ୍ୟାଲେଣ୍ଡରଟା କେଉଁ ପ୍ୟାଟର୍ନ ଆମେ ଫଲୋ କରିଥାଉ? ରାଇଟ୍ ଆନ୍ସର୍ ହେଲା ସକା ସମ୍ବତ। ଠିକ୍ ଅଛି ନା? ୟା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ମାନେ ସକା ସମ୍ବତ ଉପରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following countries known as land of rising sun? ଏହାର ରାଇଟ୍ ଆନ୍ସର୍ ହେଉଛି option B, Japan. Next question ଦେଖିବା। Who has given the concept of preface in constitution? Preface ମାନେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଇଏଟା, ତ କାହାର ସେଟା କନସେପ୍ଟ ଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। ତାଙ୍କର ଏଇଟା କନସେପ୍ଟଟା ଥିଲା, ମାନେ ପ୍ରିଫେସ୍ର ଯେଉଁ କନଷ୍ଟିଟ୍ୟୁସନର ପ୍ରିଫେସ୍ର କନସେପ୍ଟଟା ଜବାହରଲାଲ ନେହେରୁଙ୍କର ଥିଲା। ନେକ୍ସଟ ଦେଖିବା ଆମର question, who is known as Iron Man? Iron Man ଆମେ କାହାକୁ କହିଥାଉ, ମାନେ ଲୌହ ମାନବ। ଠିକ୍ ଅଛି ନା? ଏମିତି ବି କ୍ୱେଶ୍ଚନ୍, ମାନେ ଓଡ଼ିଆରେ ଆସିଲେ ଲୌହ ମାନବ ଆସେ, ଇଂଲିଶରେ ଆସିଲେ ଆଇରନ୍ ମ୍ୟାନ୍ ଆସେ। କିଛି କିଛି ଏକ୍ଜାମ୍ରେ ତ ଇଂଲିଶରେ ତ ଓଡ଼ିଆ ବି ଆସୁଛି, ନହେଲେ ପ୍ରାୟ ଏକ୍ଜାମ୍ରେ ଇଂଲିଶ ଆସୁଛି, ତ ସେଥିପାଇଁ ତାର ଇଂଲିଶ ମିନିଂଟା ବି ମନେ ରଖିବା ଦରକାର। ଆଇରନ୍ ମ୍ୟାନ୍ କାହାକୁ କୁହାଯାଇଥାଏ? ଆନ୍ସର୍ ହେଲା ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆମେ ଲୌହ ମାନବ ବା ଆଇରନ୍ ମ୍ୟାନ୍ ବୋଲି ଜାଣୁଛୁ। ତାପରେ ରହିଲା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆମର last question, who has given the concept of Khalsa? ଖାଲାସର ଯେଉଁ କନସେପ୍ଟଟା ଆମକୁ କିଏ ଦେଇଥିଲେ? ରାଇଟ୍ ଆନ୍ସର୍ଟା ହେଲା ଅପସନ୍ ଡି, ଗୁରୁ ଗୋବିନ୍ଦ ସିଂ। ଠିକ୍ ଅଛି, କିନ୍ତୁ 50ଟା କୋଶ୍ଚିନ୍ ତ କମ୍ପ୍ଲିଟ୍ ହେଇଗଲା। ଆକୁ ଆପଣ ମନେ ରଖିବା ସହିତ କେମିତି ବି କହିଥିଲେ କି ଆପଣ ଏଟାକୁ ମନେ ରଖିବେ, ଫାଷ୍ଟ ଭିଡ଼ିଓଟାକୁ ଦେଖିବେ, ତାପରେ ମନେ ରଖିବେ, ତାପରେ ସେକେଣ୍ଡ ଥର ପ୍ଲେ କରିବେ, ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଖାତାରେ ଲେଖିବେ। ଏଟାକୁ ଆଉ ନୋଟ୍ସ ଫୋଟ୍ସ କରିବା ଦରକାର ନାହିଁ, ଏକ୍ଜାମ୍ ପାଇଁ ଆଉ ଟାଇମ୍ ନାହିଁ। ଆପଣ ନୋଟ୍ସ କରିବେ, ଦେନ୍ ତାକୁ ପଢ଼ିବେ, ସେଟା ଟାଇମ୍ ନାହିଁ। ଭିଡ଼ିଓ ଥରେ ପ୍ଲେ କରନ୍ତୁ, ଦେଖନ୍ତୁ, ମନେ ରଖନ୍ତୁ, ତାପରେ ନେକ୍ସଟ ଥରକୁ ପ୍ଲେ କରିକି ମୁଁ ଆନ୍ସର୍ କହିବା ପୂର୍ବରୁ ପଜ୍ କରିକି ଆନ୍ସର୍ ଲେଖନ୍ତୁ। ଦେନ୍ ଲାଷ୍ଟରେ ଦେଖନ୍ତୁ କେତେଟା କୋଶ୍ଚିନ୍ ଆନ୍ସର୍ ଆପଣ ଦେଇପାରୁଛନ୍ତି। ଠିକ୍ ଅଛି, ଫାଷ୍ଟ ଥର କେତେଟା କୋଶ୍ଚିନ୍ ଆପଣ ଦେଇପାରୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ଦେଖନ୍ତୁ ତ ଲେଖିବେ କେତେଟା ଆସିଲା, ଭିଡ଼ିଓ ଦେଖିଲା ପରେ କେତେଟା ଆପଣଙ୍କ ମନେ ରହିଲା ଆସିଲା। ଠିକ୍ ଅଛି, କେହି ମିଛ କହିବନି। Thank you for watching. ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ଚ୍ୟାନେଲ୍ ଖୋଲିଛି ଯେହେତୁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ବହୁତ ଦରକାର, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତା ସହିତ ମୁଁ ଜବ୍ ନୋଟିଫିକେସନ୍ ବି ଆପଣଙ୍କୁ ଦେବି। ଆଉ ତା ସହିତ ମୁଁ ବହୁତ ଶୀଘ୍ର ନେଇ ଆସୁଛି କି OPSCର ASO ଯେଉଁ ଆସୁଛି, OPSCର ASO, ତାର ପୁରା ସେପାରେଟ୍ ଭିଡ଼ିଓ। ଠିକ୍ ଅଛି ନା? ତ ସେପାରେଟ୍ ଭିଡ଼ିଓ, ଏଇଟା ତ ମୁଁ କରେଣ୍ଟ ଆଫେୟାର ଚଲେଇଛି, ମାନେ ଯେଉଁ ଏବେ ତ ମୁଁ ଏବେ ଏଟାର ଜେନେରାଲ ନଲେଜ ଚଲେଇଛି। ତାପରେ ଟପିକ୍ ୱାଇଜ୍ ମୁଁ ଭିଡ଼ିଓ ସେପାରେଟ୍ ନେଇକି ଆସିବି ଯଦି ମୋର ଟାଇମ୍ ହୁଏ। ମୁଁ ଟାଇମ୍ ବାହାର କରିକି ଆପଣଙ୍କ ପାଇଁ ନିଶ୍ଚିନ୍ତ ନେଇକି ଆସିବି। ସେଥିପାଇଁ ଆପଣଙ୍କର ସପୋର୍ଟ ନିଶ୍ଚିନ୍ତ ଦରକାର ମୋତେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମାନଙ୍କ ଫ୍ରେଣ୍ଡ ବି ମାନେ ଜବ୍ ପାଇଁ ପ୍ରିପେୟାର ହେଉଥିବେ, ସେମାନଙ୍କୁ ଦିଅନ୍ତୁ। କିଛି ମନରେ ରଖନ୍ତୁନି ସେ ଜବ୍ ପାଇଯିବ, ଇଏ ଜବ୍ ପାଇଯିବ, କିଛି ନାହିଁ। ସମସ୍ତେ ଜବ୍ କର, କିଛି ଅସୁବିଧା ନାହିଁ। ଦେଶ ବଢ଼ିଲେ ତ ଆମେ ବଢ଼ିବା ନା। ସିଏ ଜଣେ ଜବ୍ କରିଯିବ, ଆଉ ଜଣେ ଜବ୍ ନ କରିବ, ଏଇଟା କ'ଣ ହେବ? ଦେଖି ଆମ ନିଜର ଚିନ୍ତାଧାରାକୁ ବି ଚେଞ୍ଜ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ସେଟା ମୋତେ କମେଣ୍ଟରେ ଲେଖିବେ। ଆଉ ତା ସହିତ କିଛି ଯଦି ନୂଆ ଭିଡ଼ିଓ ବି ଦରକାର ସେଟା ବି କମେଣ୍ଟରେ ଲେଖିବେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ ଜଣାଇବେ କେତେଟା କୋଶ୍ଚିନ୍ ଆନ୍ସର୍ ଦେଇପାରିଛନ୍ତି, ସତ ଲେଖିବେ କେତେଟା କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସୁଥିଲା ଆଉ କେତେଟା କୋଶ୍ଚିନ୍ ଆପଣ ଭିଡ଼ିଓ ଦେଖି ସାରିଲା ପରେ ମନେ ରହିଲା। ଠିକ୍ ଅଛି, ପୁରା ଭଲସେ ପଢ଼େଇ ଦିଅନ୍ତୁ, ପ୍ରିପାରେସନ୍ ପୁରା ଜୋରସୋର ଲଗେଇ ଦିଅନ୍ତୁ, ଏକ୍ଜାମ୍ ଆଗକୁ ଆସୁଛି। ଠିକ୍ ଅଛି ନା? ତ ଭିଡ଼ିଓଟିକୁ ଏଣ୍ଡ କରିବା। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ, ପୁଣି ଆମକୁ ଆପଣମାନଙ୍କ ପାଇଁ 50ଟା କୋଶ୍ଚିନ୍ ନେଇକି ଆସିବି। ଠିକ୍ ଅଛି, ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। All the best for your bright future.